ସେନ୍ତେରା ଖଟା ବାହିନୀ ଏଠି କଣ କିରେ, ସ୍କୁଲ ନ
ତୋର କଣ ହେଲା? ଆମେ ପ୍ରେମ ଗଲେ ତୋର କଣଟା?
ର ର, ଆଜି ଯାଇ ତୋ ବାପା ଘର କହୁଛି। ସ୍କୁଲ ନ ଯାଇ
ଯାଉନୁ କହିବୁ, ଯାଉନୁ କହିବୁ।
ବୁଢା।
ଇରେ ହେଇ, ତମର ଭଉ ଖାତିର ହେଇଗଲାଣି।
ଏ ଖଟା ପାଏନି। ଆଉ ତାହେଲେ ଯିବା ବିଲରେ ଧାନ ଗୋଟେଆ, ଧାନ ନେଇ ବିକିକିଲି ଖଟା ଖାଇବା। ହେଲେ ମୋର କଣ ଏତିକି ଧାନ, ତୋର କଣ ଏତେ ଗୋଲା? ଆ ମୁଁ ଅଦା ଦେ, ମତେ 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 ଅଦା ଦେ। ଲୋ ଲୋ, ଖଟା ଖିଆ କଣ କଲିଆ ଲୋ? ମାଡ଼ଗୋଳ ସହିତ ସବୁ ଧାନ ପକେଇଦେଲେ, ଖଟା ଖାଇବାକୁ ଧାନ ନାହିଁ। କଣ କଲିଆ, କଣ କଲିଆ? ହଁ, ମନେ ପଇଲା, ମୋ ନୁହଁ, କୁନି ବୋଦଉ, କୁନି ବୋଦଉ ଅଛି, ତାହେଲେ ଆଟାଲ ଅଛି। କାଲି ଆଣିବି ତୁଲେ ଖାଇବା। ଆଉ ଆଜି ଖାଇବାନି ତାହେଲେ ଚଲିବ। ଆଉ ସକାଳେ ତ ଖାଇଥିଲେ। ଆଉ ଚାଲ, ହଉ ତୁ ମନ ଦୁଃଖ କରୁ, ଆଉ ମାଡ଼ଗୋଳ ଟିକେ ହେଇଗଲା। ଆଉ ଚାଲ। ବାପା, ବାପା, ବା ତୁ ଜଲ୍ଦି ମତେ ସଦ କରୁନୁ, ମୁଁ ତୁଲ ଯିବି, 9ଟା ବାଜିଲେଣି, ଜାଣିପାରୁନୁ? ଆଇଲୁ ଆଇଲୁ ଆଇଲୁ, ସଦ କରୁନୁ।
କାଇଁ ଏମିତି ଆସିକି ହେଇଯାଉଛି? ଏ ବା, ଆସି ଆମର 9ଟା ବାଜିଲେ ଏପର୍ଯ୍ୟନ୍ତ ସ୍କୁଲ ଯିବାକୁ କଣ କରିବୁ? ଏ ଅଣ୍ଟା ବସିବୁ।
ବାପା, ମୋର ତୁଲେଲେ ଅଲଗା କାମ ଅଛି, ଜାଣିନୁ ତୁ?
9ଟା ବାଜିଲେ ସ୍କୁଲ ଯାଇକି କଣ କରିବୁ? ଦେଖି ତମ ଯୋଉ ସୁନ୍ଦର ଆସିକି ଲାଇନ ମାରୁଛନ୍ତି।
ବାପା, ତମେ ସବୁବେଳେ ଖାଲି ନାଲୁଆ କଥା କହୁଛ। ନାଲୁଆ ବାପା ଦାଦା।
ଶଳା ବୋଲ ଲୋକ ନାଳୁଆ କହିଲୁ? ଓ ବାଡି କୁଆଡେ ଗଲା ଶଳା? ବାଡି କୁଆଡେ ଗଲା?
ନା।
ଓ ବାଡି କୁଆଡେ ଗଲା?
ବାବା,
ଓ ବାଡି କୁଆଡେ ଗଲା? ମୁଁ ବାଡି କୁଆଡେ ଗଲା?
ନା ବାପା, ନାଲୁଆ କହିଲି, ଭୁଲି ଯାଇଛି। ଆଉ ଗେଲ ବାପା, ତମ
ଏ ଥାଉ, ବେଶୀ ଗେଲ ହନା, ତେଲ ବାହାରିଯିବ।
ନା, ତେଲ ତେଲ।
ଶୀଘ୍ର ପେଟ ପିନ୍ଧି ସ୍କୁଲ ଯା।
ଆଉ ମୁଁ ପିନ୍ଧି ପାରିବିନି ନା।
ବରଂ ମୁଁ ଯାଇ ପଛ ତମ ଦିଦିকে ନାଳି ଦେଇ ଆସିବି।
ବାପା, ଏ ପ୍ୟାଣ୍ଟଟା ତ ପିନ୍ଧିଦେଲି, କଲା ଟିକେ ଲଗେଇଦେଲୁ, ହିଲୋ ହେଇଦେବି ପୁରା, ଦିଦି ଫିଦି ପକେଇଦେବି ପୁରା, ଲଗେଇଦେବି ସାଙ୍ଗେ ସାଙ୍ଗେ। ଆଉ ଲଗେଇଦେଲୁ, ଲଗେଇଦେଲୁ। ଏଇଠି ନଉନୁ, ଏଇଠି ନଉନୁ, କା ନଜର ଫଜର ଲାଗିବ।
ହଁ, ନଜର ତ ଲାଗିବନି ଆଉ।
ପୁରା ହିଲୋ ଆଉ ଦିନ ହିଲୋ ହେଇଯିବି ପୁରା, ହିଲୋ ହେଇଯିବି
ପୁରା। କଣ ନଜର ଲାଗିବ ତ?
ଭଲତେ ବୁଲା ଥଦା କଲେ।
ପୁରା ହିଲୋ ଆଉ।
ବୁଲା ହିଲୋ ଆଉ ଦେବି ବୁଲା ଭଲତେ ଥରେ ତ।
ପୁଲା ଏ ହିଲୋ ତ ଦିଦି ତୋର ଆଉ। ତୁ ଏଇଠି ଆଇତା ତିନି ଗନିଆ ପଣା କରିଛି ତମେ ଏ ହେ ନବା ଭେଣ୍ଡି ଗୋଟି ଯାଇ ଗୋଟେ ବୋଉ କରିଛି, ମୁଁ ଆଣିକି ଆଉଛି, ଖାଇବୁ ସ୍କୁଲ ଯିବୁ।
ହଁ।
ହେଲା ଆଉ।
ଏଇ ଅଛି ତ ଆଉ। ହେଲେ ହେ, କାଲିଆ ଖତା ବାହିନୀ କହିଥିଲି କୁନି ବଦଉ ବାଲିଲୁ ଖତା ନେବି ଖାଇବୁ ବଥି। ହେଲେ ହେ, ମୁଁ ଯାଇ ଦେଲି ହେଇଯିବ, ବାପା ଥାଲେ ଯାଇ ତ ମାଲିକ ମାରିଦେବି କୁଦା।
ସେତେବେଳେ ଖାଇକି ଯା ରେ ଛାପ।
ମୁଁ ଯାଉଛି, ଦିଦି ଅଣ୍ଡା ଦେବେ।
ଏ ଦିଦି ଅଦେବି ରେ, ଖାଇଯା, ପଖାଳ ଖାଇଯା।
ହେ, କୁଆଡେ?
ଏ ସ୍କୁଲ ଯାଉଛି ପାଠ ବୋଲି ପାଠ।
ତୁ ପାଠ ପଢଉ ଆ ଖେଳିଆ ଖେଳିଆ ଆଉ ପଠେଇଥିଲି। ହେ, ମୁଁ ଗୋଟା ଭୁଲି ଯାଇଥିଲି, ଗୋଟେ ଭାଜା ପାଇଲା। ର ର, ଏ ର ର, ଯୋଉ ଖଟା ଖାଇଥିଲି ତ କିଏ ବା?
କିଏ ଗୋଟେ ଖଟା ଖଟା କରୁଛି।
ଏ ମାଝିଆମ, ଏ ମାଝିଆମ, ଏ ମାଝିଆମ, ଏ ମାଝିଆମ।
ସୁଗୁଡ଼ା ପୁଅ, ବାନା ପୁଅ, ଟିକେ ଶୁଣିଗଲା, ଶୁଣିଗଲା। ଚକୋଲେଟ ଦେବି, ଶୁଣ ଶୁଣ ଶୁଣ।
ଏ ନା ନା, ଇଏ ଗଲେ ବାଡେଇବ ଜମା।
ଶୁଣ, ଚକୋଲେଟ ବଡ ବଡ ଆଣିଛି, ଏଡେ ଏଡେ।
ଚାଲିଯିବା, କେତେ କି ପଲେଇଆ। ଏ ମତି ହବ, ଏ ମତି ହବ, ମତି ହବ।
ଆଚ୍ଛା, 10ଟା ବେଳେ ସ୍କୁଲ, ଏ ଟୋକା 9ଟା ବେଳେ ଯାଇ କଣ କରୁଛୁ? ଏଠି ଭଲ ଭଲ ପାଇଲେ କି? ମତେ ଏ କଥା ବୁଝିବାକୁ ପଡିବ।
ଏ କାଲି ଏତେ ବେଲେ କହିଥିଲି ଆସିବାକୁ ଏଇ ଜାଗାକୁ ଖତା ଖାଇବ ବୋଲି, ଖତା ବାଇଣି କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା?
ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ଅବିର।
ଇଲୋ, ଦୌ ଦୌଲି କଣ ଆଉଥିଲୁ?
କୁକୁର ଗୋଟେ ବା ସ୍କୁଲ ଆଉଥିଲି, ଦୌଡ଼ିରେ ତୋ ଦେହରେ ବାଡେଇ ହେଇଗଲି ଆଉ।
ଇଲୋ, ସେନ୍ତେଲି ଖତା ବାଇଣି କୁଆଡେ ଗଲା?
କଥା ମାନେ ଗଲା ହଉଛି ଆଦି ଆତିନି।
ଆସିନି?
ନା।
ଏ ଖତା ଆଣିଥିଲି, ସେ ବି କୁଆଡେ ନେଇଗଲା।
ଦେଇଦଉନୁ, ମୁଁ ଖାଇଦେବି।
તે ବା କୋଉଠି ଗଲି ପତି ଆଉ ନାହିଁ ବା। ମୁଁ ଆଣିଥିଲି, କହିଲା କାଲି ତୋଲି ଗଲି ଆଇଲି, ଆଜି ଘରୁ 9ଟା ବେଲେ ଆଇଛି ବା, ଖାଇନି ପିଇନି ଆଇଛି। ବାପା ଗୋଲେଇ ଗୋଲେଇ କୁଆଡ଼େ ଆଇଥିବ। ମୁଁ ଆତ ଆସିନି ସିଏ, ଆଉ ତାର କଣ କରିବା? ଖଟା ବି କୋଉଠି ଗଳି ପଡ଼ିଛି। ଏ ଗଲେ ଘରକୁ ଏଇସା କୁନି ବଲ ବୁହେ ଶୋଧିବ, ବାପା ବୁହେ ବାଡ଼େଇବ। କିଛି ଲାଭ ହେଲାନି, କାହିଁ ଆଇଲି? ଏ ଭଲ ପାଠ ବୋଲା।
9ଟା ବେଳେ ଆସି ସ୍କୁଲ ଏଇ ବେପାର କରୁଛୁ?
ହଁ, ଭୁଲ ହେଇଯାଇଛି, ଆଉ ଏମିତି କଲିବିନି।
ସେ କୁନି ଝିଅକୁ ଆଣି ସିଏ ଗୋଟେ ମାମୁଁ ରହି ପଡୁଛି, ତା ତୋର ଏ ବିଲ ଭିତରେ କଣ କରୁଛ?
ନା ବା, ସିଏ ଆଇଥିଲା ଏଇଟା, ତାକୁ କୁକୁର ଗଳେଇଲା, ସେ ଆସି ମୋ ଦେହରେ ପିଟି ହେଇଗଲା।
କୁକୁର ଗଡେଇଲା? ତୁ ବା ଶଳା ନିଜେ କୁକୁର, ତାକୁ ଆଉ କୁକୁର ଗଲା ଶଳା ପରା। ଖାଇନୁ ପିଇନୁ, ଦିଦି ଅଣ୍ଡା ଦେଲା, ଦିଦି ଅଣ୍ଡା ଦେଲା, ଦିଦି ଅଣ୍ଡା ଦେଲା। ଛୁଆ ଆଣି ଖେଳିଲ, ଛୁଆ ଆଣି ଖେଳିଲ, ଶଳା ପରା, ଛୁଆ ଆଣି ଖେଳିଲ। ତୁ ଘରୁ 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 ଘରୁ। ଶଳା ପରା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ସାଙ୍ଗମାନେ ତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଟିକେ କରିବେ। ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି କି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରୁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓ ଲେଟ୍ ଆସିବାର କାରଣ ଟିକେ ଯେଉଁ ପିକନିକ୍ ସିଜନ୍ ଥିଲା, ପିଲାମାନେ ଟିକେ ସମସ୍ତେ ଇଏ ଆଇଲା ପିକନିକ୍, ସିଏ ପଳେଇଲା, ଏଇସବୁ ଇଏ ଭିତରେ ଭିଡ଼ିଓ ଟିକେ ଲେଟ୍ ହେଇଗଲା, ତ ମ୍ୟାନେଜ୍ କରିନେବେ। ଆପରେ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବ, ତ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖନ୍ତୁ, ଯେ କି ନୂଆ ଭିଡ଼ିଓ ସବୁ ଆସିବ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।